ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମ ଘରେ ଆଜି ଏତେ ସାରା ଲୋକ୍ କାଁ କାଜି ଜମିଛନ୍। ପୁରା ଭିଡ଼ିଓ ଆପଣମାନେ ଦେଖିଲେ ଏକା ଜାଣବେ, ବିଲକୁଲ ବି ସ୍କିପ୍ ନି କରବେ।
ଗାଡ଼ି ଚାବି।
ଆଉ ଫ୍ରେଣ୍ଡ ମାନେ, ଆମେ ଚାଲିଲୁ ବୁଲବା କାଜେ, ଯେନ୍ଟା କି ମାନେ ଅତି ସୁନ୍ଦର ଜାଗା ଆପଣମାନକେ ଦେଖାବି, ମୁଇଁ ବି ଦେଖିବି, ମାନେ ମୁଇଁ ତ ବେଶୀ ଏକ୍ସାଇଟେଡ୍ ଅଛେ। ଆଉ ମୁଇଁ ଯାଉଛେ ମୋର୍ ମା, ବାବା ଆଉ ଆଜ୍ଞା ଆଉ ମୋ ପୁଅ। ଦେଖୁନ୍, 3 ଦିନ ଛୁଟିରେ ଆଉ ଆମେ ଯାଉଛୁଁ ଭିଜାଗ, ଯେନ୍ଟା କି ଅତି ସୁନ୍ଦର ଜାଗା ଆପଣମାନକେ ଦେଖାବି ଆଉ ମୁଇଁ ବି ଦେଖିବି। ଆଉ ଆପଣମାନେ ମାନେ କେବେ ବି ଭାବି ନାଇଥିବେ ମାନେ ମୁଇଁ ସେ ଜାଗାଟା ଆପଣମାନକେ ଦେଖାବି। ଆଉ ଦେଖୁନ୍, ଆମେ ପହଞ୍ଚି ଗଲୁ ଆମପାଣି ଘାଟି। ଆଉ ଦେଖୁନ୍, ଇନେ ମାଙ୍କଡ଼ ମାନେ କେନ୍ତା ହିସାବେ ବସିଛନ୍, ଯେନ୍ଟା କି ଖାନା ଦେବେ ବୋଲିକରି ଡାଇରେକ୍ଟ ମାନେ ରାସ୍ତାକେ ପଲେଇ ଆସୁଛନ୍, ମେନ୍ ରାସ୍ତାକେ। ୱାଓ, ଆରେ କେତେ ଛୁଆ ମାନେ, ବିଶ୍ୱାସ ନାଇଁ। ଓ ଡ୍ରାଇଭର ଭାଇ, ଦେଖୁନ୍, ଧୀରେ ଧୀରେ ଚଲାହନ୍, ମାଙ୍କଡ଼ ମାନେ ଡାଇରେକ୍ଟ ପଳେଇ ଆସୁଛନ୍ ଗାଡ଼ି ସାମ୍ନାକେ। ବାପରେ! ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ କେନ୍ ଜାଗାରେ ଅଛେ। ଆଉ ଯଦି ବି ଇ ମନ୍ଦିରକେ ଚିହ୍ନି ପାରୁଛନ୍, ଆଉ ଯଦି ମନ୍ଦିରକେ ଯଦି ଯିଏ ଯଦି ଆସିଛେ ବୋଲେ ପୁରା ଦେଖିଲେ ଏକା ଜାଣିପାରୁଥିବେ। ଆଉ ମୁଇଁ ଯାଉଥିଲି ଭିଜାଗ ଇ ରାସ୍ତା ଦେଇକରି। ସେନର୍ କାଜେ ଆକ୍ଚୁଆଲି ଷ୍ଟଲ୍ ଫଲ୍ ଗଡ଼ା ଯାଉଥିଲା। ମୁଁ ପଚାରିଲି ମାନେ କାଁ କାଜେ ଷ୍ଟଲ୍ ଫଲ୍ ଗଡ଼ା ଯାଉଛେ ବୋଲିକରି, ଯେ କାଲକେ ବୁଢ଼ା ରାଜା ଯାତ୍ରା ହେବା ବୋଲିକରି। ସେନର୍ କାଜେ ମାନେ ଟିକେ ମନ୍ଦିର ଭିତରକେ ଯାଇକରି ଭଗବାନକେ ଟିକେ ଦର୍ଶନ କରିଦେଲି ଆଉ ଚାରିଆଡ଼େ ଟିକେ ମାନେ ଭିଡ଼ିଓ ଫିଡ଼ିଓ କରିଦେଲି, ଯେନ୍ଟାକି ମାନେ ଗ୍ରିଲଟା ତ ଅଲରେଡ଼ି ଢବା ଯାଇଥିଲା, ତଥାପି ବି ବାହାରରୁ ଭଗବାନକେ ଦର୍ଶନ କରିଦେଲି। ଆଉ ଇଆଡ଼େ ଦେଖୁନ୍, କଲର୍ ଫଲର୍ ବି ମରା ଯାଉଛି, ଆଉ ମାନେ ଅତି ସୁନ୍ଦର ଭାବେ ମାନେ ଫୁଲରେ ସଜା ଯାଉଛି। ଆଉ ଏଠି ବି ଦେଖୁନ୍, ଏଇଟା ନଡ଼ିଆ ମାନେ ଚୁପା ଚୁପି ଯାଇଛି, ସିନ୍ଦୁର ଫିନ୍ଦୁର ଇଆଡ଼େ ବାହାରେ ଏକା ତ ଅଲରେଡ଼ି ସବୁ ମନ୍ଦିରରେ ସିଷ୍ଟମ୍ କରିଦେଲେ ନା। କାଲକେ ଯଦି ଫ୍ରେଣ୍ଡ ମାନେ ମୁଇଁ ଯଦି ମାନେ ଠିକ୍ ଟାଇମ୍ରେ ଆସିଲେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁଟା ଦେଖାବି। ଜାଣିଥିଲି ଆମର ଆମପାଣି ଘାଟିରେ ଏତ୍କି ସୁନ୍ଦର ଯାତ୍ରା ହେସି ବୋଲିକରି ମୁଇଁ ଶୁଣିଥିଲି, ଦେଖିନଥିଲି, ଆଜି ନ୍ୟାଚୁରାଲି ଦେଖୁଛେଁ। ଯେନ୍ଟାକି ଦେଖ, ଆଉ ଷ୍ଟଲ୍ ମାନେ ତ ଏତେ ସାରା ଷ୍ଟଲ୍ ନି ହେବା, ଯେହେତୁ କାଲକେ ଯାତ୍ରା, ଟିକେ ଟିକେ ଷ୍ଟଲ୍ ଫଲ୍ ଅଛି। ଆଉ ଦେଖୁନ୍, ଇଆଡ଼େ ଗୋଟେ ବସ୍ ଆସୁଛି ଆଗାଡ଼ି। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ ଆମ ଆମପାଣି ଘାଟର ବୁଢ଼ା ରାଜା ଯାତ୍ରା। ଆଉ ଆମ ଯେନ୍ଟାକି ଭବାନୀପାଟଣାରେ ଯେନ୍ଟାକି ଛତର ଆଣିଲେ ଯେନ୍ତା ଭିଡ଼ ଭାଡ଼ ହେସନ୍, ଇନେ ବୋଧେ ଆମର ବୁଢ଼ା ରାଜାକେ ଆଣୁଛନ୍। ଆଉ ଲେଡ଼ିଜ୍ ମାନେ ଦେଖୁନ୍, ଚାରିଆଡ଼େ ବାଲି ଗଜା ଧରିକି ମାନେ ଚାଲୁଛନ୍। ମାନେ ପୂଜାର ମାନେ ଟିକେ ନିୟମ ଏନ୍ତା ଏକା ହେଇଥିବା। ବାଲି ଗଜା ଦେଖ, ସମସ୍ତେ ଧରିଛନ୍। ଏଇଟା ତ ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ, କେବେ ରିଏଲି ମୁଇଁ ଭାବି ନାଇଥିଲି ମାନେ ଏତ୍କି ସୁନ୍ଦର ହେସି ବୋଲିକରି। ଦେଖୁନ୍, କେତେ ସୁନ୍ଦର ମାନେ ହଉଛି। ଆଉ ଯାତ୍ରା ଦେଖୁ ଦେଖୁ ତ ଏନ୍ତା ବି ବହୁତ ଟାଇମ୍ ହେଇଗଲା ଫ୍ରେଣ୍ଡ ମାନେ। ଏବେ ଆମେ ଯିମା ବଜାରକେ, ଯେନ୍ଟାକି ମାନେ ଷ୍ଟଲ୍ ଫଲ୍ ବସିଛେ, କାଣା ଟିକେ ଖାନା ଖୁନି ଖେଇକରି ଛୁଆକେ କିଣିକୁଣା ଦେମୁ। ଆଉ ଇଆଡ଼େ ପ୍ରୋଗ୍ରାମ୍ ହଉଛି ବୋଧେ। ଦେଖୁନ୍, ଇଆଡ଼େ ଯେନ୍ଟା ଆମର ଏଣ୍ଟ୍ରି ଗେଟ୍ର ମାନେ ସଜାସଜି କରାଯାଇଛି। ଆଉ ଟିକେ ମୌସମ ବି ଟିକେ ଖରାପ ଥିଲା, ବର୍ଷା ବର୍ଷି ଟିକେ ବି ହେଲା, ସେନକା ଷ୍ଟଲ୍କେ ଇଆଡ଼େ ସିଆଡ଼େ କରିଦେଇଛନ୍।